ଦେଖନ୍ତୁ, ଏ ହେଉଛି ଗେଣ୍ଡୁ ଫୁଲ ବା ମେରିଗୋଲ୍ଡ। ଆମେ ମେରିଗୋଲ୍ଡ ଏ ବର୍ଷ ଗେଣ୍ଡୁ ଫୁଲ ଚାଷ କରିଛୁ। ଇଏ ହେଉଛି ଆମର ଦେଶୀ ଫୁଲ, କୌଣସି ଆମେ ରାସାୟନିକ ସାର କିମ୍ବା କୀଟନାଶକ ଆମେ ଦେଇନୁ। ଆମେ ଗୋଟେ ଫୁଲ ପାଇଥିଲୁ, ଆମର ପୂଜା ହେଇଥିଲା କୌଣସି ଏକ ସ୍ଥାନରୁ, କାହା ଘରୁ ଏକ ଫୁଲ ଆସିଥିଲା, ଯାହାକି ଗତ ବର୍ଷ ଆମେ ସେଇ ଫୁଲଟି ପାଇଥିଲୁ। ଏଇ ଯେଉଁ ଫୁଲଟି ଚାରା କରିଛୁ, ସେଇ ଯେଉଁ ଫୁଲଟି ଆମେ ପାଇଥିଲୁ ଆମର ଯେଉଁ ମକର ସଂକ୍ରାନ୍ତିରେ ଆମର ଯେଉଁ ମେରି ପୂଜା ହେଉଥିଲା, ସେ ଯେଉଁ ମଣି ପୂଜା ହେଉଥିଲା, ସେଇ ମଣି ପୂଜା ସମୟରେ ଗୋଟେ ଫୁଲ ମୁଁ ପାଇଥିଲି। ସେଇ ଯେଉଁ ଫୁଲଟିକୁ ଦୁଇ ଚାରୋଟି ଫୁଲ, ଗୋଟେ ନୁହଁ, ଦୁଇ ଚାରୋଟି, ଚାରୋଟି ଖଣ୍ଡେ ବୋଧେ ଫୁଲ, ସେ ଫୁଲକୁ ମୁଁ ଶୁଖେଇଲି। ତାକୁ ଆମେ ଭଲ ଭାବରେ ଶୁଖେଇକିରି ତାକୁ ଏକ ଜାର୍ ଭିତରେ ତାକୁ ଭଲ ଭାବରେ ଆବଦ୍ଧ କରି ତାକୁ ରଖିଲୁ। ତାପରେ ରଖିବା ପରେ ତା'ର ତଳି ପକେଇଲୁ। ଏଇଟା ଜୁଲାଇ ମାସରେ ମୁଁ ତଳି ପକେଇଥିଲି। ଜୁଲାଇ ମାସରେ ତଳି ପକେଇଲି। ତାପରେ ସେଥିରୁ ଗଛ ହେଲା, ପ୍ରାୟ 10-12ଟି ଗଛ ଉଠିଲା। ସେ ଗଛ ଭିତରୁ ଦେଖି ଏକା ପ୍ରକାର ଫୁଲ, ଗୋଟେ ପ୍ରକାରର ଫୁଲ, କିନ୍ତୁ ଦୁଇ ପ୍ରକାରର ଗଛ ମୁଁ ଦେଖିଲି। ସେଥିରୁ ଗୋଟିଏ ମାନେ ଦେଖନ୍ତୁ ଧଳା ରଙ୍ଗର ଗୋଟିଏ ଗଛ ଉଠିଲା। ତାପରେ ଆଉ ଗୋଟିଏ ହେଲା, ଏ ଦେଖନ୍ତୁ, ଏ ଗଛଟି ହେଲା ନାଲି ରଙ୍ଗର। ଗୋଟେ ଧଳା ରଙ୍ଗର, ଏଇ ଯେଉଁ ଧଳା ରଙ୍ଗର ଗଛ, ତାପରେ ଆଉ ଗୋଟେ ନାଲି ରଙ୍ଗର ଗଛ ଏଇଭଳି ଉଠିଲା। ତାପରେ ସେଇ ଯେଉଁ ଦୁଇ ପ୍ରକାରର ଗଛ, ମୁଁ ଭାବିଲି ବୋଧେ ଅଣ୍ଡିରା ଫୁଲ ହେବ, କାରଣ ଏଇଟା ଆମେ ଦେଶୀ ଫୁଲ, ତେଣୁ ସନ୍ଦେହ ହେଲା ଯେ ଅଣ୍ଡିରା ଫୁଲ ହେବ। କିନ୍ତୁ ଦେଖିଲା ବେଳକୁ ସବୁ ଗୁଡ଼ାକ ମାଇ ଫୁଲ, ଏକା ପ୍ରକାରର ଫୁଲ ଫୁଟିଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫୁଲ ଗୁଡ଼ିକ ମଧ୍ୟ ବହୁତ ବଡ଼ ହେଇଛି। ଦେଶୀ ଫୁଲ, ଏ ଫୁଲ ଗୁଡ଼ିକ ମଧ୍ୟ ବହୁତ ବଡ଼ ହେଇଛି ଏବଂ ସବୁ ଗୁଡ଼ିକ ମାଇ ଫୁଲ। ଏଇ ଯେଉଁ ଫୁଲ ଫୁଟିଛି ସବୁ ଗୁଡ଼ିକ ଆପଣ ଦେଖନ୍ତୁ, ସବୁ ମାଇ ଫୁଲ। ଏ ଯେଉଁ ଫୁଲ ଗୁଡ଼ିକ ମଧ୍ୟ ଆକାରରେ ବଡ଼। ମୁଁ କ'ଣ କରିଛି, ତାକୁ ସେ ଯେଉଁ 10ଟି ଖଣ୍ଡେ ଗଛ ଉଠିଥିଲା, ତାକୁ ଆମେ ଆମର ବନ୍ଧ ହିଡ଼ରେ, ସେଇଭଳିଆ ଜାଗା ନାହିଁ, ଏ ଯେଉଁ ବନ୍ଧ ହିଡ଼ରେ, ହିଡ଼ ପାଖରେ ମୁଁ ଲଗେଇଦେଲି। ଧାନ ଚାଷ ହେଉଛି, ଦେଖନ୍ତୁ ଧାନ ଚାଷ। ତାପରେ ଏଇ ଯେଉଁ ହିଡ଼ରେ, ମାନେ ହିଡ଼ ବନ୍ଧରେ ମୁଁ ଲଗେଇଦେଲି, ଯାହାଫଳରେ କି ସେ ଗଛ ଗୁଡ଼ିକ ବହୁତ ଝଙ୍କାଳିଆ ହେଉଥିଲା। ତାକୁ ଆମେ ଡାଳ ଭାଙ୍ଗିଲୁ। ଡାଳ ଭାଙ୍ଗିକିରି ତାକୁ ବିଭିନ୍ନ ସ୍ଥାନରେ ଏଇଭଳି ସେଇ ହିଡ଼ କଡ଼େ କଡ଼େ ତାକୁ ମଧ୍ୟ ପୋତିଲୁ, ଯାହାଫଳରେ ଏଇ ଫୁଲ ବଗିଚା ଭଳିଆ ହୋଇଗଲା। ମାନେ ଲୋକମାନେ ମଧ୍ୟ ନେଉଛନ୍ତି, ଡାଳ ନେଉଛନ୍ତି। ଡାଳ ନେଇକିରି ସେମାନେ ମଧ୍ୟ ଯେଉଁ ଫୁଲ ମଧ୍ୟ ସେମାନେ ଘରେ ଲଗାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋର ଫୁଲ ବଗିଚା। ମାନେ ଫୁଲ ବଗିଚା ସେଇଭଳିଆ ନୁହଁ, କିନ୍ତୁ ହିଡ଼ କଡ଼େ କଡ଼େ ମୁଁ ଲଗେଇ ଦେଇଛି। ଏଇଭଳି ଭାବରେ ଗଛ ହେଇଛି। ଆଉ କ'ଣ ଗଛ ହେଇଛି, ଫୁଲ ସମ୍ପୂର୍ଣ୍ଣ ଭାବରେ ହିଡ଼ କଡ଼େ କଡ଼େ। ଏ ବହୁତ ମାନେ ଫୁଲର ଆକାର ମଧ୍ୟ ବହୁତ ଭଲ। ଲୋକମାନେ ନେଉଛନ୍ତି, ଫୁଲ ତୋଳି ନେଉଛନ୍ତି। ପୂଜାରେ ମଧ୍ୟ ଆମର ଘରେ ପ୍ରତିଦିନ ଯେଉଁ ପୂଜା ହେଉଛି, ସେ ପୂଜାରେ ମଧ୍ୟ ଏଇ ଯେଉଁ ଫୁଲ ଗୁଡ଼ିକ ତୋଳିକିରି ଲଗାଉଛନ୍ତି। ତାପରେ ମାଣବସା ଗୁରୁବାରରେ ଲକ୍ଷ୍ମୀ ପୂଜାରେ ମଧ୍ୟ ଫୁଲ ଗୁଡ଼ିକ ମଧ୍ୟ ତୋଳିକିରି ମାଆଙ୍କର ପୂଜା କରାଗଲା। ଏ ଫୁଲରେ ମୁଁ କୌଣସି ସାର ବି ଦେଇନି, କୌଣସି କୀଟନାଶକ ମାନେ ରାସାୟନିକ ସାର ସେସବୁ କିଛି ପ୍ରୟୋଗ କରିନି। କେବଳ ଟିକେ ଲେଖା ମୁଁ ପାଣି ଦେଉଛି, କିନ୍ତୁ ଫୁଲ ଏଇଭଳି ଭାବରେ ବଡ଼ ବଡ଼ ଫୁଲ ମଧ୍ୟ ହେଉଛି। ତେଣୁ ଲକ୍ଷ୍ମୀ ପୂଜା ପାଇଁ, ଆମର ମାଣବସା ଗୁରୁବାରରେ ଲକ୍ଷ୍ମୀ ପୂଜା ପାଇଁ ତ ଗେଣ୍ଡୁ ଫୁଲ ସବୁଠାରୁ ଭଲ। କାରଣ ଆମର ପଦ୍ମାଳୟା, ଲକ୍ଷ୍ମୀଙ୍କୁ ପଦ୍ମାଳୟା କୁହାଯାଏ, କିନ୍ତୁ ଆମେ ପଦ୍ମ ଫୁଲ କେଉଁଠୁ ପାଇବୁ? ଶୀତ ଦିନେ ପଦ୍ମ ଫୁଲ ମିଳିବା ବହୁତ କଷ୍ଟ। କିନ୍ତୁ ଆମର ଯେଉଁ ବାଡ଼ିରେ ଯେଉଁ ଗେଣ୍ଡୁ ଫୁଲ, ଏଇ ଗେଣ୍ଡୁ ଫୁଲ ଗୁଡ଼ିକ ମା ଲକ୍ଷ୍ମୀଙ୍କର ଯେଉଁ ମାଣବସା ପୂଜାରେ ବହୁତ ଉପଯୋଗୀ ହୋଇଛି। ଲୋକମାନେ ମଧ୍ୟ ନେଉଛନ୍ତି। ସେମାନେ ସେମାନଙ୍କର ଯେଉଁ ମାନସିକ ଅନୁଯାୟୀ ଯେଉଁମାନଙ୍କର ପୂଜା ଥିଲା, କାଳୀ ପୂଜା ଲୋକମାନେ କଲେ, ସେ ବହୁତ ଫୁଲ ନେଇଗଲେ। ତାପରେ ଏଇଭଳି ବହୁତ ମାନେ ପୂଜା ଲୋକମାନଙ୍କର ଯାହାର ଆବଶ୍ୟକ ହେଉଛି, ସେମାନେ ମଧ୍ୟ ଫୁଲ ନେଉଛନ୍ତି। ମୁଁ ସେମିତି ଫୁଲ ଦେଉଛି, କାହାଠାରୁ କିଛି ସେଇଭଳି ନିଆଯାଏ ନାହିଁ। ଯାହାର ଆବଶ୍ୟକ ହେଉଛି, ମୁଁ ଫୁଲ ଗଛର ଡାଳ ମଧ୍ୟ ଦେଉଛି। ହିଡ଼ ପାଖରେ ଏଇସବୁ ଗଛ ଗୁଡ଼ିକ, ଫୁଲ ଗଛ ଗୁଡ଼ିକ, ଏବଂ ଦେଖନ୍ତୁ ଫୁଲ ଗଛ ଗୁଡ଼ିକ କିଭଳି ଭାବରେ ସୁନ୍ଦର ଦେଖାଯାଉଛି। ଫୁଲ ଗୁଡ଼ିକ ସେ ମାନେ ଫୁଲର ସାଇଜ୍ ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ଫୁଲ ହେଇଛି। ଦେଶୀ ଫୁଲ, ଏ ଦେଶୀ ଫୁଲ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଗୋଟାଏ ପ୍ରକାରର ରଙ୍ଗ, ଗୋଟାଏ ପ୍ରକାରର, କିନ୍ତୁ ଗଛ ଗୁଡ଼ିକ କିନ୍ତୁ ଅଲଗା ଅଲଗା। ଗୋଟେ ନାଲି ପ୍ରକାରର ଗଛ ହେଇଛି, ଆଉ ଗୋଟେ ଧଳା ଗଛ, ସବୁଜ ଗଛ, କିନ୍ତୁ ଫୁଲ କିନ୍ତୁ ଦେଖିଲା ବେଳକୁ ସବୁ ଗୁଡ଼ାକରେ ଏକା ପ୍ରକାରର ଫୁଲ ସବୁ ଫୁଟିଛି। ତେଣୁ ଇଏ ହେଉଛି ଆମର ଯେଉଁ ଏ ବର୍ଷର ଯେଉଁ ଗେଣ୍ଡୁ ଫୁଲ ଏଇଭଳି ଭାବରେ ହେଇଛି ଆମର ଯେଉଁ ହିଡ଼ କଡ଼ରେ। ଯେଉଁମାନେ ବ୍ୟବସାୟ ଭିତ୍ତିରେ ମଧ୍ୟ ଚାଷ ସେମାନେ କରିପାରିବେ, ସେମାନେ ମଧ୍ୟ ଅଧିକ ଯେଉଁ ଉନ୍ନତ ଅମଳକ୍ଷମ ଯେଉଁ ବିହନ ଗୁଡ଼ିକ, ଫୁଲର ବିହନ ଗୁଡ଼ିକ ସେମାନଙ୍କୁ ଆଣିବାକୁ ପଡ଼ିବ।
ତାପରେ ସେମାନେ ବ୍ୟବସାୟ ଭିତ୍ତିରେ ଚାଷ କଲେ ସେମାନଙ୍କୁ ମଧ୍ୟ ଖତ ସାର ଦେବାକୁ ପଡ଼ିବ। ଯେଉଁମାନେ ଜୈବିକ ଉପାୟରେ ସେମାନେ ଏ ଯେଉଁ ଫୁଲ ଚାଷ କରିବେ, ମେରିଗୋଲ୍ଡ ବା ଗେଣ୍ଡୁ ଫୁଲ ସେମାନେ ଚାଷ କରିବେ, ସେମାନଙ୍କୁ ମଧ୍ୟ ଯେଉଁ ଗୋବର ଖତ ଏବଂ ପିଡ଼ିଆ, ତାପରେ ବିଭିନ୍ନ ପ୍ରକାରର ଯେଉଁ ନିମ୍ବ ପିଡ଼ିଆ ଠାରୁ ଆରମ୍ଭ କରି ଅନେକ ପ୍ରକାରର ଯେଉଁ ଖତ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ଏବଂ ଯେଉଁମାନେ ରାସାୟନିକ ଉପାୟରେ ଅଧିକ ଅମଳକ୍ଷମ ଯେଉଁ ଫୁଲ ଅମଳ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ରାସାୟନିକ ସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। କୌଣସି ପୋକ, ମୁଁ କୌଣସି ସାର ଦେଇନି, କୌଣସି ମାନେ ଔଷଧ, କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ ହେଇନି, କିନ୍ତୁ ପୋକ ମଧ୍ୟ ଲାଗିନି ଏଥିରେ, ପୋକ ଲାଗିନି। ଆପଣ ଦେଖୁଛନ୍ତି ତ କିଭଳି ଭାବରେ ଅକ୍ଷତ ସବୁ ରହିଛି ଫୁଲ ଗୁଡ଼ିକ, ଆଦୌ ପୋକ ନାହିଁ, କିନ୍ତୁ ଫୁଲ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଚାହିଁଲେ ଏଇଭଳି ଭାବରେ ଏଇ ଯେଉଁ ଫୁଲ, ଗେଣ୍ଡୁ ଫୁଲ ମଧ୍ୟ ଚାଷ କରିପାରିବେ, ଲଗେଇ ପାରିବେ। ଘରେ ଦେଖିବା ପାଇଁ ବହୁତ ମାନେ ଭଲ ଲାଗିବ ଘରେ ପୂଜା ପାଇଁ। ଆଉ ଆପଣମାନେ ଯେଉଁ ଦେଖିବେ, ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ। ସକାଳେ ଉଠିଲେ ଆପଣ ଆସିଲେ ଏଇ ଯେଉଁ ବଗିଚାରେ ଫୁଲ ଗୁଡ଼ିକ ଦେଖିଲା ମାନେ ମନ ବହୁତ ଭଲ ଲାଗିବ। ଫୁଲକୁ ତ ସୁମନ କୁହାଯାଉଛି। ଆମର ମନକୁ ମଧ୍ୟ, ଆମର ମନ ଯେଭଳି ଭାବରେ ସୁମନ ହେବା ଆବଶ୍ୟକ। ଫୁଲଟିକୁ, ଫୁଲ ମାନେ ନିଷ୍ପାପ ପବିତ୍ର, ମାନେ ଏଇ ଯେଉଁ ଫୁଲଟି ଯେଭଳି ଭାବରେ କୁହାଯାଏ ଶିଶୁଟିଏ ଫୁଲଟିଏ ପରି। ତେଣୁ ଏ ହେଉଛି ଫୁଲ ହେଉଛି ସମ୍ପୂର୍ଣ୍ଣ ଭାବରେ ନିଷ୍ପାପ ଏବଂ ପବିତ୍ର ଠାକୁରଙ୍କର ପୂଜାରେ। ସେଇଥିପାଇଁ ଯେଉଁ ଫୁଲ ଆବଶ୍ୟକ ହୁଏ, ଫୁଲଟି ହେଉଛି ନିର୍ମଳ ପବିତ୍ର। ଏବଂ ଯେଉଁ ଫୁଲ ଦ୍ୱାରା ଯଦି ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁ, ତାହେଲେ ଆପଣ ଏଇ ଯେଉଁ ଗେଣ୍ଡୁ ଫୁଲ ଯଦି ଅର୍ପଣ କରିବେ, ସବୁ ଦେବତାଙ୍କର ପୂଜାରେ ଗେଣ୍ଡୁ ଫୁଲ ଲାଗିବ। କୌଣସି ଦେବତାଙ୍କର ପୂଜାରେ ବାରଣ ନାହିଁ। ସବୁ ଦେବତାଙ୍କର ଅନେକ ମଧ୍ୟ 12 ମାସରେ ସବୁ ସମୟରେ ମଧ୍ୟ ଗେଣ୍ଡୁ ଚାଷ କରନ୍ତି, ସେଭଳି ମଧ୍ୟ ହୋଇପାରିବ। କିନ୍ତୁ ସବୁ ଦେବତାଙ୍କର ପୂଜାରେ ଗେଣ୍ଡୁ ଫୁଲ ଲାଗିପାରିବ, କୌଣସି ବାରଣ ନାହିଁ। ଆପଣ ଗେଣ୍ଡୁ ପୂଜାରେ ସବୁ ଦେବତାଙ୍କର ପୂଜା କରିପାରିବେ। ଗେଣ୍ଡୁ ମାଳ ଅନେକ ସମୟରେ ମଧ୍ୟ ଯେଉଁ ଠାକୁରଙ୍କୁ ଆମେ ମାଳ ଅର୍ପଣ କରୁ, ଗେଣ୍ଡୁ ଫୁଲର ମାଳ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏ ନାଁ ମଧ୍ୟ ସେଇଭଳି ମେରିଗୋଲ୍ଡ, ମାନେ ବହୁତ ସୁନ୍ଦର ଏଇ ଯେଉଁ ଫୁଲଟି, ମାନେ ସବୁ ଦେବତାଙ୍କ ପୂଜାରେ ତ ଲାଗିପାରିବ। ତାପରେ ଏ ହେଉଛି ମାନେ ସୁନା ଭଳି ଦେଖିବା ପାଇଁ ଲାଗୁଛି। ଏ ଫୁଲ ଗୁଡ଼ିକ ସୁନା ଭଳି ଦେଖିବା ପାଇଁ, ପୁରା ମେରିଗୋଲ୍ଡ, ପୁରା ସୁନା ଭଳି ଦେଖିବା ପାଇଁ। ଏ ଫୁଲର ବହୁତ ସୁନ୍ଦର ଦେଖାଯାଉଛି, ଫୁଲ ଗୁଡ଼ିକ ଆକର୍ଷଣୀୟ ଦେଖାଯାଉଛି ଫୁଲ ଗୁଡ଼ିକ। ଫୁଲର ସାଇଜ୍ ଆପଣ ଦେଖନ୍ତୁ, ବହୁତ ବଢ଼ିଆ। ଏ ଫୁଲ ମଧ୍ୟ ଆପଣମାନେ ଲଗେଇ ପାରିବେ। ଫୁଲ ସମସ୍ତଙ୍କୁ ଭଲ ଲାଗେ। ଫୁଲ ଯିଏ ଦେଖିବେ ତାଙ୍କୁ ମଧ୍ୟ ଫୁଲ ଦେଖିଲା ମାନେ ମନ ମଧ୍ୟରେ ଗୋଟେ ଶାନ୍ତି ଭାବ ଆସିବ, ପ୍ରସନ୍ନ ଭାବ ଆସିବ, ଆନନ୍ଦ ଭାବ ଆସିବ ମନ ମଧ୍ୟରେ। ପ୍ରତିଦିନ ସକାଳେ ଆପଣ ଫୁଲକୁ ଦେଖନ୍ତୁ। ଫୁଲଠାରୁ ମଧ୍ୟ ଅନେକ କିଛି ଶିଖିବାର ଅଛି। ଯେଉଁ ନିଷ୍ପାପ ଭାବ, ମାନେ ଆମର ମନକୁ, ଫୁଲକୁ ଯେଭଳି ଭାବରେ କୁହାଯାଏ ସୁମନ, ଆମର ମନଟି ମଧ୍ୟ ସୁମନ ହେବା ଦରକାର, ଫୁଲ ଭଳି ପବିତ୍ର ହେବା ଦରକାର। ତେଣୁ ପବିତ୍ର ଜିନିଷ ଭଗବାନଙ୍କ ପାଖରେ ଲାଗିପାରିବ। ସେଇଥିପାଇଁ ଫୁଲ ହେଉଛି ଭଗବାନଙ୍କର ଯେଉଁ ପୂଜାରେ ସବୁଠାରୁ ମାନେ ମୁଖ୍ୟ ଉପାଦାନ ହେଉଛି ଫୁଲ। ଫୁଲ ନହେଲେ କୌଣସି ଦେବତାଙ୍କର ପୂଜା ହୋଇପାରିବ ନାହିଁ। ତେଣୁ ଏଇ ଯେଉଁ ମୁଖ୍ୟ ହେଉଛି ଏଇ ଯେଉଁ ଫୁଲ। ଗେଣ୍ଡୁ ଫୁଲରେ ମଧ୍ୟ ମହୁମାଛି ଆସି ବସିବାରେ ମଧ୍ୟ ଲାଗିଛି, ମହୁ ସଂଗ୍ରହ କରିବାରେ। ଏ ଦେଖନ୍ତୁ ମହୁମାଛି ସେ କିଭଳି ଭାବରେ ଆସି ଫୁଲରୁ ସେ ମହୁ ସଂଗ୍ରହ କରିବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ରହୁଛି। ଏଇ ଯେଉଁ ମହୁମାଛି ସେ ତାଙ୍କର ଯେଉଁ ମହୁ ରସ ସେ ସଂଗ୍ରହ କରିବ, ମହୁ ରସ ସଂଗ୍ରହ କରିବ। ଏଥିରୁ ଯେଉଁ ମହୁ ରସ ସେ ପାଇବ, ତାକୁ ନେଇ ସେ ମହୁ ଫେଣାରେ ସଞ୍ଚିତ କରି ରଖିବ। ତାର ମଧ୍ୟ ଏ ମହୁ ଗେଣ୍ଡୁ ଫୁଲରେ ମଧ୍ୟ ମହୁ ରହିଛି, ସେ ଖୋଜୁଛି। ଏ ଦେଖନ୍ତୁ ଯେଉଁ ମହୁମାଛିଟିଏ ସେ ଖୋଜୁଛି, ଏହା ଭିତରେ ଯେଉଁ ମହୁ ଗେଣ୍ଡୁ ଫୁଲ ଭିତରେ କେଉଁଠି ସେ ମହୁ ରହିଛି, ତାକୁ ସେ ମାନେ ସଂଗ୍ରହ କରିବ। ସଂଗ୍ରହ କରି ତା ଭିତରେ ନେଇ ସେ ଯିବ ମହୁ ଫେଣା ନିକଟକୁ ଏବଂ ସେଇଠାରେ ସେ ତାର ଯେଉଁ ମହୁକୁ ସେ ସଞ୍ଚିତ କରିବ। ଏ ଗୋଟିଏ ଫୁଲରୁ ଗୋଟିଏ ଫୁଲ ଏଇଭଳି ଭାବରେ ସେ ଖୋଜୁଛି। ଦେଖନ୍ତୁ ଏ ମହୁମାଛିଟିଏ ସେ ସଂଗ୍ରହ କିଭଳି ଭାବରେ ଦେଖୁଛି, ସେ କେଉଁ ମହୁରେ କେଉଁ ଫୁଲରେ ରହୁଛି ସେ ମହୁ, ତାକୁ ସେ ମାନେ ସଂଗ୍ରହ କରିବା ପାଇଁ ତାର ଇଚ୍ଛା। ଏଇଭଳି ଭାବରେ ଫୁଲ ଦେଖନ୍ତୁ। ଗେଣ୍ଡୁ ଫୁଲ କିଭଳି ଦେଖାଯାଉଛି ଦେଖନ୍ତୁ।
ଏଭଳି ପୋଖରୀ ହୁଡ଼ାରେ ମଧ୍ୟ ଲଗାଯାଇଛି। ଏଥିରେ ମଧ୍ୟ ପାଣି ସହଜରେ ପୋଖରୀରୁ ଆମେ ପ୍ରତିଦିନ ଦେଉଛୁ ଫୁଲ ଗଛରେ। ପୋଖରୀ ହୁଡ଼ାରେ ଏ ଗଛ ବହୁତ ସୁନ୍ଦର ଦେଖାଯାଉଛି, ଆକର୍ଷଣୀୟ ଦେଖାଯାଉଛି। ଫୁଲ ଗୁଡ଼ିକ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଆକୃତିର ଫୁଲ ଗୁଡ଼ିକ, ମନମୁଗ୍ଧକର ଫୁଲ ଗୁଡ଼ିକ। ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।